ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବିବାଦ ନେଇ ସ୍ପଷ୍ଟୀକରଣ ରଖିଲେ ବରିଷ୍ଠ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ର। କହିଲେ, ଦୀଘାରେ ନିମ୍ବକାଠରେ ପ୍ରତିଷ୍ଠା କରାଯାଇଛି ମୂର୍ତ୍ତି। ମୁଁ ନିଜେ ନିମ୍ବକାଠ ନେଇ ପୁରୀରୁ ଯାଇଥିଲି। ଅନ୍ୟ କୌଣସି ସ୍ଥାନରେ ହୋଇପାରିବ ନାହିଁ ଶ୍ରୀମନ୍ଦିର ରୀତିନୀତି। ଉଦଳା ରୁଗୁଡ଼ି ଛକରେ ଛାତିଥରା ଦୁର୍ଘଟଣା। ଗଛରେ ପିଟିହେଲା ବାଇକ୍। ବାପା ଝିଅ ମୃତ, ପୁଅ ଗୁରୁତର। ସଙ୍କଟାପନ୍ନ ଅବସ୍ଥାରେ ବାରିପଦାକୁ ସ୍ଥାନାନ୍ତର। ହଷ୍ଟେଲରୁ ଝିଅକୁ ନେବାକୁ ବାଇକ୍ରେ ଆସିଥିଲେ ବାପା। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ବୋର୍ଡ କାର୍ଯ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳ। ସନ୍ଧ୍ୟା 6ଟା ପରଠୁ ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ ମାଧ୍ୟମରେ ବି ଛାତ୍ରଛାତ୍ରୀ ପାଇପାରିବେ ସୂଚନା। ମଣ୍ଡିରେ ଧାନ ବିକି 2 ମାସ ହେଲା ଟଙ୍କା ପାଇନାହାନ୍ତି ଚାଷୀ। ନବରଙ୍ଗପୁର ରାଇଘରରେ 14,000ରୁ ଅଧିକ କ୍ୱିଣ୍ଟାଲ ଧାନ ବିକ୍ରି କରି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ବକେୟା ପଡ଼ିଛି 4 କୋଟି 42 ଲକ୍ଷ। ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ମାଡ଼। ଗଛ ପଡ଼ି ମାସ 3 ଛୁଆ ମୃତ। ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ଅଞ୍ଚଳରେ ଜମିଲା ବର୍ଷା ପାଣି। ବିମାନ ସେବା ପ୍ରଭାବିତ। ଆଜି ପାଇଁ ଦିଲ୍ଲୀକୁ ରେଡ୍ ଆଲର୍ଟ ଜାରି।